ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କରଡ଼ି ଭଜା ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଦେଖିନେବା। ମୁଁ ଏଠି ଗୋଟେ ବଡ଼ କପ୍ କରଡ଼ି ନେଇଛି। ଏଇଟା କଅଁଳି ବାଉଁଶର ଗଜା, ଏମିତି ଲମ୍ବା ଲମ୍ବା କରି କାଟିକି ମାର୍କେଟରେ ମିଳେ। ଗୋଟେ କପ୍ ଅରୁଆ ଚାଉଳକୁ ବତୁରେଇକି ରଖିଛି। ଗୋଟେ ବଡ଼ ଆଳୁକୁ କୋରି ନେଇଛି। ଗୋଟେ ବଡ଼ ପିଆଜକୁ କାଟି ନେଇଛି। ଗୋଟେ ଚାମଚ ଜିରା, ଦୁଇ ତିନିଟି ଶୁଖିଲା ଲଙ୍କା, କିଛି ରସୁଣ କୋଳା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଦୁଇଟି କଞ୍ଚା ଲଙ୍କା କାଟି ନେଇଛି। ଫାଷ୍ଟ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ରସୁଣ, ଜିରା, ଶୁଖିଲା ଲଙ୍କା ପକାଇବା ଓ ଅରୁଆ ଚାଉଳକୁ ପକାଇବା। ମୁଁ ଅରୁଆ ଚାଉଳକୁ ଘଣ୍ଟେ ଆଗରୁ ବତୁରେଇକି ରଖିଥିଲି। ଏବେ ତା'ର ଗୋଟେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ବାଟି ନେଇଛି। ଏବେ ଗୋଟେ ଆମେ ବାଉଲ୍ ନେବା, ସେଥିରେ କରଡ଼ି ପକାଇବା। ଏ କରଡ଼ି ଭଜାଟା ଆମ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ଫେମସ୍ ଡିଶ୍। ଏବେ ପିଆଜ ପକାଇବା। ଏବେ ଆମେ ଆଳୁ ପକାଇବା। ଆଳୁ ଏଠି ଅପସନାଲ୍, ଆପଣମାନଙ୍କୁ ଯଦି ଆଳୁ ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ଏମିତିରେ ବି କରଡ଼ି ଭଜାଟା ବହୁତ ଟେଷ୍ଟି ଲାଗିଥାଏ। ଏବେ କଞ୍ଚା ଲଙ୍କା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା। ଏବେ ବାଟିକି ରଖିଥିବା ପିଠଉକୁ ପକାଇବା। ଏବେ ସବୁ ଜିନିଷକୁ ଭଲ ଭାବରେ ହାତରେ ମିଶାଇ ନେବା। ଦେଖନ୍ତୁ, ଆମ କରଡ଼ିଟା ରେଡ଼ି ହେଇଯାଇଛି। ଏବେ ଆମେ ତାୱା ଗରମ କରି କରଡ଼ିକୁ ଭାଜିବା। ଗ୍ୟାସ୍ରେ ମୁଁ ଗୋଟେ ଏଠି ତାୱା ଗରମ କରିନେଇଛି। ସେଥିରେ 2 ବଡ଼ ଚାମଚ ତେଲ ଗରମ କରିବା। ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। ନନଷ୍ଟିକ୍ ତାୱାରେ ଭଜା ଭାଜିଲେ ବେଶୀ ତେଲ ଦରକାର ହୁଏନି। ଏବେ ତାୱା ଉପରେ କରଡ଼ିକୁ ଗୋଲ ଗୋଲ କରି ପିଠା ଆକାରରେ ପକାଇବା। ଦେଖନ୍ତୁ, ମୁଁ ସବୁ କରଡ଼ି ପିଠା ତାୱାରେ ଦେଇଦେଇଛି। ଏବେ ଆମେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଭଜାକୁ ଓଲଟେଇ ନେବା। ଦୁଇ ସାଇଡ଼୍ରୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। କରଡ଼ି ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା, ଯେମିତି କ୍ରିସ୍ପି ହେଇଯିବ ଭଜାଟା। ଦେଖନ୍ତୁ, ଗୋଟେ ସାଇଡ଼୍ ତ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍ 2ରୁ 3 ମିନିଟ୍ ପାଇଁ ଏମିତି କୁକ୍ କରିନେବା। ଦୁଇ ସାଇଡ଼୍ରୁ ଓଲଟେଇକି କୁକ୍ କରିନେବା, ଯେମିତି କରଡ଼ି ଭଜାଟା କ୍ରିସ୍ପି ହେଇଯିବ ଦୁଇ ସାଇଡ଼୍ରୁ। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଲାଲ ହେଇଗଲାଣି। ଦେଖନ୍ତୁ, ଦୁଇ ସାଇଡ଼୍ରୁ କ୍ରିସ୍ପି ହେଇଯାଇଛି। ଏବେ ଆମ କରଡ଼ି ଭଜାଟା ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇଟା ଆପଣମାନେ ଭାତ ସହିତ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, thank you.